ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଯେଉଁମାନେ କି ଫାଉଣ୍ଡର ମେମ୍ବର ବିଜେଡ଼ିରେ ତିଆରି କରିଥିଲେ ଆଜ୍ଞା, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏଇ ବିଜୟ ମହାପାତ୍ର। ଏଇ ବିଜୟ ମହାପାତ୍ର ଜଣେ ତୁଙ୍ଗ ନେତା, ଜଣେ ଟାଣୁଆ ଲଢ଼ୁଆ ନେତା, ଏ କଥା କେବେ ଅସ୍ୱୀକାର କେହି କରିପାରିବେନି। ଆଉ ବିଜୟ ମହାପାତ୍ରକୁ ମଧ୍ୟ ବିଜେଡ଼ି କୋଣଠେସା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେପିରେ ଯୋଗ ଦେଲେ। ବିଜେପିରେ ବି ତାଙ୍କୁ ସେଇଭଳିଆ ସମ୍ମାନାସ୍ପଦ କାମ ମିଳିଲା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ବାବୁଙ୍କର ପୁଅ ସେଇ ପାଟକୁରାରୁ ବର୍ତ୍ତମାନ MLA ଅଛନ୍ତି ବିଜେଡ଼ିରେ। ବିଜେଡ଼ି ଦଳର ବିଜୟ ବାବୁଙ୍କ ପୁଅ ବର୍ତ୍ତମାନ ଅଛନ୍ତି MLA ସେଠି। କିନ୍ତୁ କଥା ହେଉଛି, ଏ ବିଜେଡ଼ିକି ତିଆରି କରିଥିବା ବିଜୟ ବାବୁ ବର୍ତ୍ତମାନ ଭୀତସ୍ରତ, ଆଖିରୁ ତାଙ୍କର ଲୁହ ଜକେଇ ଆସୁଛି। ହାତରେ ତିଆରି କରିଥିବା ପାର୍ଟି, ମୋତେ ସିନା ସସ୍ପେଣ୍ଡ କରାଯାଇଛି, ମୋତେ ସିନା ଦଳରୁ ବାହାର କରାଗଲା, ସେ ତ ଅଲଗା କଥା କି ମୁଁ ବାହାରିଗଲି, କିନ୍ତୁ ମୋ ହାତରେ ତିଆରି କରିଥିବା ଦଳଟି ଆଜି ଛିନ୍ନ ଭିନ୍ନ ହେବାକୁ ଯାଉଛି, ଫାଳ ଫାଳ ହେବାକୁ ଯାଉଛି। ମୁଁ କେବେ ତାହାକୁ ବରଦାସ୍ତ କରିପାରିବି ନାହିଁ। ଇଏ ହେଉଛି ମନର ଭାବନା ବିଜୟ ମହାପାତ୍ରଙ୍କର ଆଜ୍ଞା। ଆଉ ବିଜୟ ମହାପାତ୍ର ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ଏବଂ ତାଙ୍କୁ ମଧ୍ୟ କିଛି ବିଜେଡ଼ି ଦଳ ବରିଷ୍ଠ କହୁଛନ୍ତି, ଭାଇନା, ଭାଇ ସାର୍ ଆପଣ ଆସନ୍ତୁ, ଭାଇ ଆପଣ ଆସିଲେ ଦଳ ଠିକ୍ ଚାଲିବ, ଆପଣ ମଙ୍ଗ ଧରିବେ, ଆପଣ ହୁଇସିଲ୍ ମାରିବେ, ଆମେ ୟା ପଛରେ ଅଛୁ, ଆପଣ ଠିକ୍ ଜାଗାରେ ବିଜେଡ଼ି ପହଞ୍ଚେଇ ପାରିବେ। ଏ ପ୍ରକାର କିଛି କଥା, କିଛି ବାର୍ତ୍ତା ବର୍ତ୍ତମାନ ସବୁ ଜାଗାରେ ଚର୍ଚ୍ଚିତ ହେଉଛି ବିଜେଡ଼ିର ଯେଉଁ ତୁଙ୍ଗ ନେତାମାନେ। କଥା ହେଉଛି ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଯଦି ବିଜେଡ଼ିରେ ମଙ୍ଗ ଧରିବେ ଭଲ କଥା। ରାଜନୀତି, କୂଟନୀତି, ବ୍ୟୁରୋକ୍ରାସି ସବୁ ନୀତିରେ ସେ ପାରଙ୍ଗମ ହେଉଛନ୍ତି ବିଜୟ ମହାପାତ୍ର, ଜଣେ ଟାଣୁଆ ଆଉ ଲଢ଼ୁଆ ନେତା ଆଜ୍ଞା, ବହୁତ ବୁଦ୍ଧି, ବହୁତ ପ୍ରଖର ବୁଦ୍ଧି। ଆଉ ଯଦି ଏହି ସମୟରେ ବୁଡ଼ି ଯାଉଥିବା ଡଙ୍ଗାଟା ବିଜେଡ଼ିର ଯଦି ବିଜୟବାବୁଙ୍କ ହାତ ଲାଗିଯାଏ, ତାହେଲେ ହୁଏତ ବିଜେଡ଼ି ବଞ୍ଚିଯିବ। ରିପୋର୍ଟ, ଦରଟାନି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.